ସନ୍ଧ୍ୟା ପ୍ରାୟ 5ଟା ବେଳେ ଠକପାଲି ରତାଲୁ ଛକ ପାଖରେ ଚିନ୍ଦାଗୁଡ଼ା ଗ୍ରାମର ଉମେଶ ମାଝୀ, ବୟସ 24 ବର୍ଷ, ତାଙ୍କର ଏକ ଅଜଣା ଗାଡ଼ିର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଇଛେ। ଆଉ ନିଶ୍ଚିତ ରୂପରେ ଦୁଃଖଦାୟକ ଘଟଣା। ଆଉ ସେ ଗାଡ଼ିଟା ଫେରାର ହେଇଗଲା। ସେ ଗାଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନାଇଁ ପଡ଼ବାର। ଆମର ଦାବି ରହୁଛେ, ଯେନ୍ ପିଲାଟା ମୃତ୍ୟୁବରଣ କରିଛେ, ତାର ପରିବାରରେ ସେ ଜଣେ ଆଖା ରୋଜଗାରକ୍ଷମ ବ୍ୟକ୍ତି ହେ, ସେଥିର୍ ଲାଗି ତାର ପରିବାର କ୍ଷତିପୂରଣ ଦିଆଯାଉ। ଆଉ ଯେନ୍ ଗାଡ଼ିଟା ଦୁର୍ଘଟଣା ଘଟିଛେ, ସେ ଗାଡ଼ିକେ ଚିହ୍ନଟ କରାଯାଉ ଏବଂ ରାସ୍ତା ଉପରେ ଯେନ୍ ମଦ ଦୋକାନ, ଗଞ୍ଜେଇ ଦୋକାନ ମାନେ କରିଛନ୍, ସେ ସବୁକେ ପୁରା ଗର୍ରାମୁଡ଼ା ଠାରୁ ନେଇକରି ଆପଣଙ୍କର ଖୁଦପେଜ ପର୍ଯ୍ୟନ୍ତ ସବୁକେ ବନ୍ଦ କରାଯାଉ। ସେ ସବୁ ଆମର ଦାବି ଅଛେ। ଆଉ ଏକଦମ ଗରିବ ପିଲା, ଗରିବ ପରିବାର ଭୁକ୍ତ ଅଛେ, ଆଉ ନିଶ୍ଚିତ ରୂପେ ତାର କ୍ଷତିପୂରଣ ପାଇବାର ହକଦାର, ଆଉ ତାକୁ କ୍ଷତିପୂରଣ ଦିଆଯାଉ। ଆମ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ତାକେ ସହାୟତା ପ୍ରଦାନ କରାଯାଉ। ଆପଣଙ୍କର ରେଡ୍ କ୍ରସ୍ ତରଫରୁ ଯାହା କିଛି ସାହାଯ୍ୟ ପ୍ରଦାନ କରାଯାଏସି, ସେ ସବୁ ପ୍ରଦାନ କରାଯାଉ। ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କଲେ ଯେକୌଣସି ସହାୟତା ପ୍ରାପ୍ତ ହେଉଛେ ସରକାର ତରଫରୁ, ସେ ସବୁ ତାକେ ପ୍ରଦାନ କରାଯାଉ, ଯେହେତୁ ପୁରା ଗରିବ ପରିବାର ଭୁକ୍ତ ଅଟେ।
ମୋ ନାଁ ଲକ୍ଷ୍ମୀ ନାରାୟଣ ବିଷୋୟୀ। ଗତକାଲି ସନ୍ଧ୍ୟା 5ଟାରେ ଆମର ଚିନ୍ଦାଗଡ଼ା ପଞ୍ଚାୟତ ଅନ୍ତର୍ଗତ ଆମ କହେସନ୍ ଠକପାଲି ଡିଗ୍ରା, ସେନେ ଅଜଣା ଗାଡ଼ି ଧକ୍କାରେ ଆମର ମାଝୀ ବାବୁଙ୍କର ମୃତ୍ୟୁ ହେଲା। ତ ଆମର ମୁଖ୍ୟ ଦାବି ରହୁଛେ, ଯେନ୍ ଜାଗାରେ ମଦକୁଠି କରିଛନ୍ ସେ ଜାଗାରେ ଗାଡ଼ି ପାର୍କିଂ ବି ରହୁଛେ, ଆଉ ସେଟା ସରକାରୀ ଜମି ଉପରେ ଅଛେ। ଇତାର ଆଗେ ଆମେ ଆଗକେ କଥା ଜଣେଇଛୁଁ, ତଥାପି କିଛି ଫଳପ୍ରଦ ନାଇଁ ହେବାର୍। ସେଟା ଯେନ୍ ସରକାରୀ ଜମି ଉପରେ ଅଛେ, ସେଟା ଉଚ୍ଛେଦ କରାଯାଉ, ଯଦ୍ୱାରା କି ଆଉ ମଦ କୋଠି ମାନେ ସବୁ ବନ୍ଦ କରାଯାଉ, ଯଦ୍ୱାରା କି ଆମର ଚିନ୍ଦାଗୁଡ଼ା ପଞ୍ଚାୟତଟା ଉପକୃତ ହେଇପାରବା। ସରକାରଙ୍କର ଯେଉଁ ନିୟମାବଳୀ, ଯେନ୍ ପ୍ରକାର ସହଯୋଗ ସୁବିଧା ଦେବାର ବ୍ୟବସ୍ଥା ଅଛି, ସେଟା ଦିଆଯାଉ। ଯେହେତୁ ସେ ଗୋଟେ ଗରିବ ନିରୀହ ଖଟିଖିଆ ଲୋକେ, ପୁରା ଦୁଃଖର କଥା। ତ ବର୍ତ୍ତମାନ ସେ ହୁଏତ କେନେ ଗୋଟେ ଦୂରେ ଥାଇକରି ସେ ଆସି।